ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗଣଶିକ୍ଷା ବିଭାଗର ବଡ଼ ଆକ୍ସନ। ବୋର୍ଡ ଉପସଭାପତି ନିହାର ମହାନ୍ତି ସସ୍ପେଣ୍ଡ। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଗତ 3 ତାରିଖରେ ନିହାରଙ୍କୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ କରିପାରେ ଅଧିକ ଖୋଳତାଡ଼। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ କର୍ତ୍ତବ୍ୟ ଭବନ। ସରକାରୀ କାର୍ଯ୍ୟରେ ହେବ ନିୟୋଜିତ। 1.5 ଲକ୍ଷ ବର୍ଗ ମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ ବିରାଟ କୋଠା। ଭାରତକୁ ଟାରିଫ ନାଲିଆଖି ଦେଖାଇ ରୁଷରୁ ୟୁରାନିୟମ ଏବଂ ସାର କିଣୁଛି ଆମେରିକା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁଁ କିଛି ଜାଣିନି, ଯାଞ୍ଚ କରିବି କହି ପ୍ରଶ୍ନକୁ ଏଡ଼ାଇଗଲେ। ରୁଷଠୁ ଶକ୍ତି କ୍ରୟକାରୀ ରାଷ୍ଟ୍ରଙ୍କ ଉପରେ 100% ଶୁଳ୍କ ନେଇ ବଢ଼ାଇଲେ ଦ୍ୱନ୍ଦ୍ୱ। ଛାରଖାର ଉତ୍ତରକାଶୀ ଧରାଶାୟୀ ଧରାଲି। ଭୁଶୁଡ଼ି ଯାଇଛି ହୋଟେଲ, ପୋତି ହୋଇଯାଇଛି ମାର୍କେଟ। 9 ଯବାନଙ୍କ ସମେତ 50ରୁ ଅଧିକ ନିଖୋଜ। 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଡି ଏବଂ ଏସ୍ଡିଆର୍ଏଫ୍। ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଲେଉଟିବ ବର୍ଷା, ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜି ପ୍ରବଳ ବର୍ଷା ପାଇଁ ସାରା ରାଜ୍ୟକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା। 8 ତାରିଖରେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଶ୍ରୀମନ୍ଦିର ସୁରକ୍ଷା ଆଇନରେ ବଡ଼ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅନଧିକୃତ ବ୍ୟକ୍ତି ମୋବାଇଲ କ୍ୟାମେରା କି ଡ୍ରୋନ୍ ଉଡ଼ାଇଲେ ରହୁ କଡ଼ା ଦଣ୍ଡ ବ୍ୟବସ୍ଥା। ଧାର୍ମିକ ଭାବନା କ୍ଷୁଣ୍ଣ କରି ସୋସିଆଲ ମିଡିଆ ପୋଷ୍ଟକାରୀଙ୍କୁ ହେଉ 7 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା। ସୀମାନ୍ତରେ ସକ୍ରିୟ କଇଁଚ ରାକେଟ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ମୋଟୁ ଅଞ୍ଚଳରୁ 1000ରୁ ଅଧିକ କଇଁଚ ଉଦ୍ଧାର। ବୋଲେରୋ ଗାଡ଼ି ଜବତ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଏବଂ ପରିବା ବର୍ଜ୍ୟରୁ ଉତ୍ପାଦନ ହେବ ଗ୍ୟାସ୍ ଏବଂ ବିଜୁଳି। ଭୁବନେଶ୍ୱର 1 ନମ୍ବର ହାଟରେ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପାଇଁ ବିଏମ୍ସିର ପ୍ଲାନ୍। ଦୈନିକ 30 ମେଟ୍ରିକ୍ ଟନ୍ ବର୍ଜ୍ୟରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ କରିବାକୁ ଯୋଜନା। ଜନବସତି ଅଞ୍ଚଳରେ ପ୍ରସ୍ତାବିତ ପ୍ଲାଣ୍ଟକୁ ବ୍ୟବସାୟୀ ସଂଘର ବିରୋଧ। ପରିବେଶବିତ୍ ବି କଲେ ନାପସନ୍ଦ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।